ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାନ୍ୱିତା, ୟା ବୀଣା ବରଦଣ୍ଡ ମଣ୍ଡିତ କରାଯା, ୟା ଶ୍ୱେତ ପଦ୍ମାସନା। ଇଏ କିଏ? ଇଏ ହେଲେ ମା ସରସ୍ୱତୀ, ବିଦ୍ୟାର ଦେବୀ, ଜ୍ଞାନର ଦେବୀ, ବାକ୍ ଦେବୀ। ଏ ମାନେ ମା ସରସ୍ୱତୀଙ୍କୁ ଉପାସନା କଲେ, ମା ସରସ୍ୱତୀଙ୍କ କୃପା ମିଳିଲେ ମଣିଷ ବୁଦ୍ଧିମାନ ହୁଏ, ବିଦ୍ୟାବାନ ହୁଏ, ଜ୍ଞାନବାନ ହୁଏ, ଆଉ ତା ବାଣୀରେ ସେତିକି ଗାମ୍ଭୀର୍ଯ୍ୟ ଆସେ, ଆଉ ତା ବାଣୀର ସେତିକି ଦାମ, ମାନେ ସବୁ ଲୋକମାନେ ତା କଥାକୁ ବି ପସନ୍ଦ କରନ୍ତି। ଆପଣ ତ ଜାଣିଥିବେ, ଯେଉଁ କାଳିଦାସଙ୍କ ଭଳିଆ ମହାମୂର୍ଖ ବି ମା ସରସ୍ୱତୀଙ୍କର ଉପାସନା କରିକି ସେ ମହାକବି କାଳିଦାସରେ ପରିଣତ ହେଇଥିଲେ। ଏଇ ଯେଉଁ ଶ୍ଲୋକଟା ମୁଁ କହିଲି, ସେ କାଳିଦାସ ହିଁ ରଚନା କରିଥିଲେ। ଯେତେବେଳେ ମା ସରସ୍ୱତୀଙ୍କର ବରଦାନ ମିଳିଲା, ସେତେବେଳେ ସେ କହିଲେ କି ଶ୍ଲୋକ ମୋତେ ମାନେ ମୋର ସ୍ତୁତି କର। ତ କାଳିଦାସ ଏଇ ସ୍ତୁତି କରିଥିଲେ। ତ ମାନେ ତାଙ୍କ କୃପାରେ ମଣିଷକୁ ଜ୍ଞାନ ପ୍ରାପ୍ତ ହୁଏ, ମହାମୂର୍ଖ ବି ମହାପଣ୍ଡିତରେ ପରିଣତ ହୁଏ। ତ ସେଇ ମାଆଙ୍କ ଦିନ ଆସୁଛି, ମାଆଙ୍କର ପ୍ରାକଟ୍ୟ ଦିନ। ତାକୁ ଶ୍ରୀ ପଞ୍ଚମୀ ବି କୁହାଯାଏ, ବସନ୍ତ ପଞ୍ଚମୀ ବି କୁହାଯାଏ। ଆଉ ଏଇ ବସନ୍ତ ପଞ୍ଚମୀ ଆଉ ଶ୍ରୀ ପଞ୍ଚମୀ ଇଏ ଗୋଟେ ବହୁତ ବଡ଼ ଦିନ। ବର୍ଷର ଯେଉଁ କେତେଟା ଦିନ ଅଛି, ଯେଉଁ ଦିନ ଗୁଡ଼ାକ କି ସେ ଦିନ ଗୁଡ଼ାକ ମାନେ ପୁରା ଦିନ ସାରା ଶୁଭ। ସେଦିନ ଆପଣ କିଛି ବି କରିପାରିବେ, ମୁହୂର୍ତ୍ତ ଦେଖିବା କିଛି ଦରକାର ପଡ଼ିବନି। ଯେମିତିକି ଅକ୍ଷୟ ତୃତୀୟା ଦିନ ସବୁ କାମ ଆପଣ କରିପାରିବେ, ସେ ଦିନ ସାରା ଶୁଭ। ଆଉ ଦେବୋତ୍ଥାନ ଏକାଦଶୀ ଦିନ ଆଉ ସେମିତି ଶ୍ରୀ ପଞ୍ଚମୀ ବା ସରସ୍ଵତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ ବି ଆପଣ କିଛି ବି କରିପାରିବେ, ବିବାହ କରିପାରିବେ, ଘର ପ୍ରତିଷ୍ଠା କରିପାରିବେ, ଘର ତିଆରି କରିପାରିବେ। ମାନେ କୌଣସି ମୁହୂର୍ତ୍ତ ଦେଖିବା ଦରକାର ନାହିଁ। ଏ ଦିନ ପୁରା ଦିନ ସାରା ଶୁଭ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ। କୁହାଯାଏ କି ଏଇ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଦିନ ପାଖରୁ ବସନ୍ତ ଋତୁର ଆରମ୍ଭ ହୁଏ। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ସରସ୍ୱତୀ ପୂଜା କେତେବେଳେ, ତା ଟାଇମ୍ କେତେବେଳେ କଲେ ଭଲ ହେବ, କେମିତି କରିବେ, ଆଉ କେତେଟା ଉପାୟ ମୁଁ ଆପଣମାନଙ୍କୁ କହିବି। ଯଦି ସେ ଉପାୟ ଗୁଡ଼ା କରୁଛନ୍ତି, ଯଦି ଆପଣଙ୍କ ଘରେ ପିଲାମାନେ ଅଛନ୍ତି ଯେଉଁମାନେ କି ଷ୍ଟୁଡେଣ୍ଟ, ତାହେଲେ ତାଙ୍କ ପାଇଁ ବି ବରଦାନ ସାବିତ ହେବ। ଆଉ ଯଦି ବି ନିଜ ପାଇଁ ବି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ବି ଜ୍ଞାନର ବୃଦ୍ଧି ହେବ। ଜ୍ଞାନ କାହାକୁ ଦରକାର ନାହିଁ? ଜ୍ଞାନ ବିଦ୍ୟା କାହାକୁ ଦରକାର ନାହିଁ? ରାଜା ସିନା ପୂଜା ପାଏ ଆପଣା ଦେଶରେ, ନାଇଁ କି? ରାଜା ସବୁବେଳେ ନିଜ ଦେଶରେ ପୂଜା ପାଏ, ବଟ୍ ବିଦ୍ୱାନ ବା ଜ୍ଞାନୀ ଲୋକ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ। ଜ୍ଞାନୀ ଲୋକ ଦେଶ ବିଦେଶରେ ପୂଜା ପାଆନ୍ତି, ହେଲା କି? ଜ୍ଞାନ ସବୁଦିନେ ଲାଇଫ୍ର ସବୁ ଷ୍ଟେଜ୍ରେ ଦରକାର, ନଲେଜ, ବିଦ୍ୟା ସବୁ। ଯଦି ଆପଣଙ୍କର ସେତିକି ଜ୍ଞାନ ନଥିବ, ଯଦି ଆପଣଙ୍କର ସେତିକି ବୁଦ୍ଧି ନଥିବ, ଆପଣ ବିଜନେସ୍ କେମିତି କରିବେ? ଜୀବନ କେମିତି କାଟିବେ? ଲୋକଙ୍କ ସାଙ୍ଗେ ଚଳିବେ କେମିତି? ସେମିତି ବିଦ୍ୟା ଯଦି ନଥିବ, ଆପଣ କ'ଣ କରିବେ? କିଛି ତ ବୁଝିପାରିବେନି ନା। ତେଣୁ ବିଦ୍ୟା, ଜ୍ଞାନ ଆଉ ବାଣୀ, ଏ ତିନିଟା ଜିନିଷ ମଣିଷକୁ ଲାଷ୍ଟ ପର୍ଯ୍ୟନ୍ତ ଦରକାର, ମାନେ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦରକାର। ଆଉ ଯଦି ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ଦରକାର। ଯେଉଁ ଉପାୟ ଗୁଡ଼ା ମୁଁ ଆଜି ଆପଣମାନଙ୍କୁ କହିବି, ଏଇ ଉପାୟ ଆପଣ ପ୍ରତିବର୍ଷ ସରସ୍ୱତୀ ପୂଜାରେ କରିବେ। ଦେଖନ୍ତୁ, ଯେଉଁ ଉପାୟ ମୁଁ ଯେଉଁ ପୂଜାରେ କହୁଛି, ତାର ଅର୍ଥ ନୁହେଁ କି ଏଇ 2024ରେ ତାକୁ କରିବେ, 2024ରେ କରିବେ। ତାକୁ 2025ରେ ବି କରିପାରିବେ ସେମ୍ ଉପାୟ, 2050ରେ ବି ତାକୁ କରିପାରିବେ। କାହିଁକିନା ଏଇ ଯେଉଁ ଉପାୟ ଶାସ୍ତ୍ର ସମ୍ମତ, ଇଏ ମାନେ ପ୍ରତିବର୍ଷ ବଦଳିବନି। ଇଏ ଉପାୟ ଯେଉଁ ଶାସ୍ତ୍ରରେ ଅଛି, ଆପଣ ପ୍ରତିବର୍ଷ, ସପୋଜ ମୁଁ ଧନତେରସ ଦିନ ଯେଉଁ ପୂଜା ଉପାୟ କହିଛି, ତାକୁ ସେ ପ୍ରତିବର୍ଷ ଧନତେରସରେ ସେଇଟା ଆପଣ କରିପାରିବେ। ସେମିତି ଆଜି ସରସ୍ୱତୀ ପୂଜାରେ ଯେଉଁ ଉପାୟ ମୁଁ ଆପଣମାନଙ୍କୁ କହିବି, ସେଇଟା ପ୍ରତିବର୍ଷ ସରସ୍ୱତୀ ପୂଜାରେ ଆପଣ କରିପାରିବେ। ସବୁ ଉପାୟ କହିସାରିକି ମୁଁ ଲାଷ୍ଟରେ ଗୋଟେ ଉପାୟ କହିବି। ଯଦି ମା ମାନେ ତାଙ୍କ ପିଲାମାନଙ୍କ ପାଇଁ କରୁଛନ୍ତି ସେ ଉପାୟଟା, ତାହେଲେ ତାଙ୍କ ପିଲାମାନଙ୍କର ଜ୍ଞାନ ବୃଦ୍ଧି ହେବାରେ କେହି ବି ତାଙ୍କୁ ଅଟକେଇ ପାରିବେନି। ମା ସରସ୍ୱତୀଙ୍କର କୃପା ନିଶ୍ଚିତ ମିଳିବ, ସେ ପିଲାର ଜ୍ଞାନର ବୃଦ୍ଧି ହେବ, ସେ ନିଶ୍ଚିତ ଜ୍ଞାନୀ ହେବ ଆଉ କ୍ଲାସ୍ରେ ଟପର ବି ହେବ। ଆପଣ ଏଇଟା ଉପାୟଟା କରିକି ବି ଦେଖିବେ। ତେଣୁ ଚ୍ୟାନେଲ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। କାହିଁକିନା ଏଇ ହାପି ଲାଇଫ୍ ପରିବାର ଆପଣମାନଙ୍କ ସହଯୋଗରେ ହିଁ ମାନେ ଆର ଚାଲିବ। ଆପଣମାନଙ୍କ ଯେତେ ଆପଣ ସବସ୍କ୍ରାଇବ୍ କରିକି ପରିବାରର ମେମ୍ବର ହେବେ, ସେତେ ଭଲ। ଆରମ୍ଭ କରିବା। ସରସ୍ୱତୀ ପୂଜା ଆରମ୍ଭ ହେଉଛି 13 ଫେବୃଆରୀ, ଦୁଇ ପ୍ରହର 2ଟା 41 ପଞ୍ଚମୀ ତିଥି ଆରମ୍ଭ ହେଉଛି, ସରୁଛି 14 ଫେବୃଆରୀ ବୁଧବାର ଦିନ 12ଟା 9 ମିନିଟ୍ ହେଲା। କିନ୍ତୁ ଉଦୟ ତିଥି ଅନୁସାରେ ଆମେ ପାଳନ କରିବା 14 ଫେବୃଆରୀ ବୁଧବାର ଦିନ। ସେଦିନ ସକାଳ 7ଟାରୁ 12ଟା ଭିତରେ ଆପଣ ପୂଜା କରିବେ। 5 ଘଣ୍ଟା ଟାଇମ୍ ପୂଜାର ଶୁଭ ମୁହୂର୍ତ୍ତ ରହିଛି।
12ଟା ପରେ ପଞ୍ଚମୀ ତିଥି ସରିଯାଉଛି, ତେଣୁ ଆଉ ସରସ୍ଵତୀ ପୂଜା ତାପରେ କରିବା ଉଚିତ ନୁହଁ। ଶୁଭ ମୁହୂର୍ତ୍ତ ରହୁଛି 12ଟା ପର୍ଯ୍ୟନ୍ତ। ତ ଆପଣ ସେଦିନ କ'ଣ କ'ଣ କରିବେ, ପୂଜା ଟାଇମ୍ ଜାଣିଗଲେ ଆପଣ। ମା ସରସ୍ୱତୀ ହେଲେ ସବୁବେଳେ ଦେଖିବେ ଆପଣ ଧଳା ପଦ୍ମପୁର ଥିବେ, ଧଳା ହଂସରେ ବସିଥିବେ, ଧଳା ଲୁଗା ପିନ୍ଧିଥିବେ, ବୀଣା ଧରିଥିବେ, ନାଇଁ କି? ତ ଆପଣ ସେଦିନ ଗୋଟେ ମା ସରସ୍ୱତୀଙ୍କ ଫଟୋ ନେଇକି ଆସିବେ। ଯଦି ଆପଣଙ୍କ ଘରେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ମା ସରସ୍ୱତୀଙ୍କ ଫଟୋ ନେଇକି ଆସିବେ, କିନ୍ତୁ ପଦ୍ମ ଫୁଲ ଉପରେ ବସିଥିବେ ନୁହଁ, ହଂସ ଉପରେ ବସିଥିବେ। ମା ହଂସ ବାହିନୀ ନା, ହଂସ ଉପରେ ବସିଥିବେ। ହଂସ ହେଲା ଜ୍ଞାନର ପ୍ରତୀକ, ତେଣୁ ହଂସ ଉପରେ ବସିଥିବ ମାକୁ ସେଇ ଫଟୋ ନେଇକି ଆସିବେ, ହେଲା କି? ଆଉ ପୂଜା କଲେ କରିବେ ଯେତେବେଳେ ମାଆଙ୍କ ପାଇଁ ଧଳା ଫୁଲ, ହଳଦିଆ ଫୁଲ ନେଇକି ଆସିବେ। କୁହାଯାଏ କି ବସନ୍ତ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଆପଣ ଯଦି ୟେଲୋ ଲୁଗା ପିନ୍ଧୁଛନ୍ତି, ସେଟା ବହୁତ ଶୁଭ। ୟେଲୋ କଲର୍ ଏମିତି ତ ବହୁତ ଶୁଭ, ମାଆଙ୍କର ବି ବହୁତ ପ୍ରିୟ ଧଳା ଆଉ ୟେଲୋ। ତେଣୁ ଆପଣ ବି ସେଦିନ ପିଲାମାନଙ୍କୁ ସେଦିନ ହ୍ୱାଇଟ୍ କିମ୍ବା ୟେଲୋ ଏଇ କଲର୍ ପିନ୍ଧିବେ। ବିଲକୁଲ କଳା ମାନେ ବ୍ଲାକ୍ କି ବ୍ଲୁ ଏଇଭଳିଆ କଲର୍ କିଛି ପିନ୍ଧିବେ ନାହିଁ। ମାନେ ଯେତେ ଲାଇଟ୍ କଲର୍, ଘିଅ କଲର୍ ପିନ୍ଧିପାରିବେ, ଯେଉଁ ଲାଇଟ୍ ୟେଲୋ, ହ୍ୱାଇଟ୍, ପୁରା ୟେଲୋ, ଏଇସବୁ ବସନ୍ତ କଲର୍ର ଯେଉଁଗୁଡ଼ାକ ସେସବୁ ପିନ୍ଧିବେ। ଆଉ ମାଆଙ୍କ ପାଇଁ ସେଦିନ ଯେତେବେଳେ ଆପଣ ପୂଜା କରିବେ, ସକାଳ 7ଟା ବେଳକୁ ପୂଜା ଆରମ୍ଭ କରିଦେବେ। ନିଜେ ଘରେ ଗୋଟେ ପିଢ଼ା ଉପରେ ଧଳା କନା କିମ୍ବା ହଳଦିଆ କନା ବିଛେଇକି ମାଆଙ୍କର ଯେଉଁ ଫଟୋ ଆଣିଥିବେ, ଯେଉଁ ହଂସ ବାହିନୀ ମାଆଙ୍କର ଫଟୋ, ତାକୁ ରଖିବେ। ଯେମିତି ଆପଣ ମାଆଙ୍କ ପାଇଁ ଧଳା ଫୁଲ କିମ୍ବା ହଳଦିଆ ଫୁଲ ହେଲା, ତାକୁ ଆଣିକି ମାଆଙ୍କୁ ଯେମିତି ଆପଣ ନର୍ମାଲ ଘରେ ପୂଜା କରନ୍ତି ସେମିତି ପୂଜା କରିବେ। ମା ତ ମାନେ ଭଗବାନଙ୍କୁ ଯେତେବେଳେ ବି ଆପଣ ପୂଜା କରିବେ, ଭକ୍ତିରେ ପୂଜା କରନ୍ତୁ, ଭାବରେ ପୂଜା କରନ୍ତୁ। ମା ଭଗବାନ ସେତିକି ଦେବେ। ମା ହୁଅନ୍ତୁ କି ପ୍ରଭୁ ହୁଅନ୍ତୁ, ସେ ସେଇଟା ହିଁ ଦେଖନ୍ତି ଯେ ମୋତେ ଯିଏ ପୂଜା କରୁଛି ସେ କେତେ ଭାବରେ ପୂଜା କରୁଛି, କେତେ ଭକ୍ତିରେ ପୂଜା କରୁଛି। ତ ଆପଣ ପୂଜା କରିବେ, ଭୋଗରେ ଆପଣ ସବୁ ପ୍ରକାର ଯେଉଁ ଫଳ ବି ଆପଣ ଲଗେଇ ପାରିବେ, ଯେଉଁ ଋତୁ ଫଳ ଯେଉଁ ମିଳୁଛି ସେ ଫଳ ଲଗେଇ ପାରିବେ। ଯଦି ସମ୍ଭବ ହେବ ଆପଣ କ୍ଷୀରି କରିବେ, କାହିଁକିନା ମା ଲକ୍ଷ୍ମୀଙ୍କୁ ବି କ୍ଷୀରି ବହୁତ ପସନ୍ଦ, ମା ଦୁର୍ଗାଙ୍କୁ ବି କ୍ଷୀରି ବହୁତ ପସନ୍ଦ, ମା ସରସ୍ୱତୀଙ୍କୁ ବି କ୍ଷୀରି ବହୁତ ପସନ୍ଦ। ଆଉ କ୍ଷୀରି ସବୁବେଳେ ମାଆଙ୍କ ପୂଜାରେ କ୍ଷୀରି ସବୁବେଳେ ଚେଷ୍ଟା କରିବେ କରିବା ପାଇଁ। ଆଉ ସେଥିରେ ଟିକେ କେଶର ପକେଇକି ମାଆଙ୍କୁ ଭୋଗ ଦେବେ, ହେଲା। ତ ଏ ତ ଗଲା ଆପଣ ପୂଜା କଲେ। ପୂଜା କରିସାରିକି ତାପରେ ଯେଉଁ ଉପାୟ ମୁଁ ଏବେ କହୁଛି, ସେ ଉପାୟ ଗୁଡ଼ାକ ଶୁଣନ୍ତୁ ମନ ଦେଇକି, ତାକୁ କରିବେ। ଯଦି ଗୋଟେ ହଁ, ଆଉ ସେଦିନ ଗୋଟେ ପେନ୍ ନେଇକି ଆସିଥିବେ, କଲମ ଗୋଟେ ନେଇକି ଆସିଥିବେ, ସେଇଟା ମାଆଙ୍କୁ ସେଇଠି ଅର୍ପଣ କରିବେ। ସେ କଲମ ସେଠି ଆପଣ ରଖିବେ ମାଆଙ୍କ ପାଖରେ, ସେ ଦିନ ସାରା ରାତି ସାରା ରହିବ। ତା ପରଦିନ ସେ ପେନ୍ରେ ଯଦି ଆପଣଙ୍କର ଯେଉଁ ପିଲା ଅଛନ୍ତି ପଢ଼ାପଢ଼ି କରୁଛନ୍ତି, ସେମାନେ ସେଇ ହେଉଛି ପେନ୍ରେ ଲେଖାଲେଖି କରିବେ ବର୍ଷ ସାରା। ଆଉ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି, ଯଦି ସେଇ ପେନ୍ ନେଇକି ସେମାନେ ଯାଆନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିବ। ମାଆଙ୍କର ଆଶୀର୍ବାଦ ସେଇ ପେନ୍ରେ ହିଁ ରହିଲା। ଆଉ ଯଦି ଆପଣ କିଛି କଳା ସାଧନା କରୁଛନ୍ତି, ସପୋଜ କିଛି ପୁରା କଳା ମାନେ ଆର୍ଟ, ଗୀତ ଗାଉଛନ୍ତି କି ବୀଣା ବଜାଉଛନ୍ତି କି ତବଲା ବଜାଉଛନ୍ତି, ଯାହା ବି ଆପଣଙ୍କ ବାଦ୍ୟଯନ୍ତ୍ରକୁ ବି ମାଆଙ୍କ ପାଖରେ ସେଦିନ ରଖିବେ, ସଦା ଟିକେ ମାଆଙ୍କର କୃପା ସେଇ ବାଦ୍ୟଯନ୍ତ୍ରକୁ ରହିବ ଆଉ ଆପଣ ତାକୁ ୟୁଜ୍ କରିବେ, ହେଲା। ଏଇଟା ହେଲା ପୂଜା କେମିତି କରିବେ, ମାଆଙ୍କୁ କ'ଣ ଅର୍ପଣ କରିବେ, ଉପାୟ କ'ଣ କରିବେ। ଏବେ ହେଲା କି ଯେଉଁ ପିଲା ସପୋଜ ଆପଣଙ୍କ ଘରେ ଯେଉଁ ପିଲା ରହିଛନ୍ତି, ଯେଉଁ ଆପଣଙ୍କର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେ ଦେଖିବି ପାଠ ପଢ଼ାରେ ବହୁତ ପିଲାଙ୍କର ମନ ଲାଗେନି, ସେମାନେ ପଢ଼ିବା ପାଇଁ ଜମା ଇଣ୍ଟରେଷ୍ଟେଡ଼ ହୁଅନ୍ତିନି। ତ ସେମାନେ କ'ଣ ପାଇଁ ଆପଣ କ'ଣ କରିବେ, ଯେଉଁ ମାଆଙ୍କର ସେଇ ହଂସ ବାହିନୀ ମାଆଙ୍କର ଗୋଟେ ଯେଉଁ ଚିତ୍ର ଆଣିକି ପିଲା ଯେଉଁଠି ପଢ଼ୁଛି ସେଇ କାନ୍ଥରେ ଆପଣ ଟାଙ୍ଗିଦେବେ, ମାନେ ପିଲାର ସାମ୍ନାରେ କାନ୍ଥରେ ଟାଙ୍ଗିଦେବେ। କାନ୍ଥରେ ଟାଙ୍ଗି ଦେଇକି ଆପଣ କ'ଣ କରିବେ, ଗୋଟେ ତା ତଳକୁ ଗୋଟେ ୟେଲୋ କାଗଜରେ ରେଡ଼୍ କଲର୍ରେ ଏଙ୍ଗ, ମାଆଙ୍କର ବୀଜ ମନ୍ତ୍ର ହେଲା ଏଙ୍ଗ, ଏଙ୍ଗ ହେଲା ଜ୍ଞାନର ବୀଜ ମନ୍ତ୍ର, ତ ଏଙ୍ଗ ଲେଖିଥିବେ। ଆଉ ସେ ପିଲାକୁ କହିବେ, ଯେ ପିଲା ପଢ଼ୁଛି ଆଉ ପଢ଼ାରେ ତାର ଇଣ୍ଟରେଷ୍ଟ ନାହିଁ, ସେ ପିଲାକୁ ଆପଣ କହିବେ ଓଁ ଏଙ୍ଗ ସରସ୍ୱତୀ ନମ, ଓଁ ଏଙ୍ଗ ସରସ୍ୱତୀ ନମ, ଓଁ ଏଙ୍ଗ ସରସ୍ୱତୀ ନମ। ଏଇଟା ଆଟଲିଷ୍ଟ 11 ଥର ସକାଳେ ପଢ଼ିବା ପୂର୍ବରୁ, 11 ଥର ସନ୍ଧ୍ୟାରେ ଯେତେବେଳେ ସନ୍ଧ୍ୟାବେଳେ ସେ ପଢ଼ିବାକୁ ବସିବ, ତ ଏଇଟାକୁ କହିବେ। ଦେଖିବେ ଧୀରେ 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 ତାର ପଢ଼ାରେ ମନ ଲାଗିବ।
ଯଦି ଆପଣଙ୍କ ପିଲା ଟିକେ ଡଲ୍ ଅଛି କିମ୍ବା କଥା ଠିକ୍ ଭାବରେ କହିପାରୁନାହିଁ, ତାହେଲେ ଆପଣ ଏ ଉପାୟଟା କରନ୍ତୁ। ଗୋଟେ ପିତ୍ତଳ କିମ୍ବା ସୁନାର ସ୍କୋୟାର ସାଇଜ୍ ଲକେଟ୍ ବନେଇ ଦିଅନ୍ତୁ, ତା ଉପରେ ଏଙ୍ଗ ହେଉଛି ଖୋଦେଇ କରିଦିଅନ୍ତୁ। ଯେଉଁ ଜୁଏଲରକୁ କହିବେ ତା ଉପରେ ଏଙ୍ଗ ଲେଖିଦେବ, ଏଙ୍ଗ ଲେଖିଦେବ, ଆଉ ସେଇଟାକୁ ସେ ପିଲା ବେକରେ ଲକେଟ୍ଟାକୁ ସେ ସବୁବେଳେ ଧାରଣ କରିବେ। ଧୀରେ ଧୀରେ ଦେଖିବେ ସେ ପିଲାର ବୁଦ୍ଧି, ଯେଉଁ ପିଲା ଡଲ୍ ହେଇଥିବ ଧୀରେ ଧୀରେ ତା'ର ବୁଦ୍ଧି ବି ଆସିବ। ଆଉ ଯଦି ଯେଉଁ ପିଲା କଥା କହୁନଥିବ, ଆପଣ କ'ଣ କରିବେ, ତା କାନ ପାଖରେ ସବୁବେଳେ ଏଇ ଏଙ୍ଗ ଏଙ୍ଗ ଏଙ୍ଗ, କାହିଁକିନା ଏଇ ମନ୍ତ୍ରଟା ଯଦି ଜପିବେ, ତା ବ୍ରେନ୍କୁ ସେତେ ସେ ଶୁଣିକି ଧୀରେ ଧୀରେ ସେ କଥା ହିଁ କହିବ। ଆଉ ତା ବେକରେ ସେଇଟା ତାକୁ ସବୁବେଳେ ଚେଷ୍ଟା କରିବେ ସେ ପିଲାକୁ ଯେ ଏଙ୍ଗ ଉଚ୍ଚାରଣ କରିବା ପାଇଁ। ତାକୁ ସବୁବେଳେ କହିବେ କି ଏଙ୍ଗ କହ। ସେ ଯେତେ ଏଙ୍ଗ କହିବାକୁ ଚେଷ୍ଟା କରିବ, ଧୀରେ ଧୀରେ ଦେଖିବେ ତା ବାଣୀ ସେତେ ଶୁଦ୍ଧ ହେବ, ସେ ଧୀରେ ଧୀରେ ସେତେ କଥା କହିବା ତା ପାଇଁ ଇଜି ହେଇଯିବ। ଆଉ ଯେଉଁମାନେ ଡଲ୍ ଥିବେ, ତାଙ୍କୁ ବି ସେ ପିଲାମାନଙ୍କୁ ସେଇଟା ବେକରେ ତ ପିନ୍ଧେଇ ଦେବେ, ସେଇ ଲକେଟ୍ଟା ଏଙ୍ଗ ଲେଖା ହେଇଥିବ, ତା ସିଏ ବି ସବୁବେଳେ ଏଇ ଏଙ୍ଗ ଯେଉଁ ବୀଜ ମନ୍ତ୍ରଟାକୁ ସବୁବେଳେ ତାକୁ ଜପିବାକୁ କହିବେ, ନିଶ୍ଚିତ ଭାବରେ ବୁଦ୍ଧି ତାର ବଢ଼ିବ। ହେଲା। ଆଉ ଯେଉଁମାନେ, ଆଉ ଗୋଟେ ଉପାୟ ହେଲା, ଯେଉଁମାନେ ମେଡ଼ିକାଲ ପରୀକ୍ଷା ଦେଉଛନ୍ତି, ନିଟ୍ ପରୀକ୍ଷା ଦେଉଛନ୍ତି, ଏଇଟା କରିକି ଦେଖନ୍ତୁ, ନିଶ୍ଚିତ ତାଙ୍କୁ ନିଟ୍ରେ ସଫଳତା ମିଳିବ। ପ୍ରତି ସରସ୍ଵତୀ ପୂଜା ପାଖରୁ ଆରମ୍ଭ କରିକି ପ୍ରତିଦିନ ପ୍ରତିଦିନ ସକାଳେ ଗାଧୋଇ ସାରିଲା ପରେ 108 ଥର ଓଁ ଏଂ ସରସ୍ୱତୀ ନମ, ସନ୍ଧ୍ୟାରେ, ସନ୍ଧ୍ୟାବେଳେ ଯେତେବେଳେ ମାନେ ସନ୍ଧ୍ୟା ଟାଇମ୍ରେ ପୁଣି ସେଇ 108 ଥର ଓଁ ଏଂ ସରସ୍ୱତୀ ନମ, ଏଇଟା ପ୍ରତିଦିନ ସେ ଜପ କରନ୍ତୁ। ଆଉ ଯେଉଁ ପେନ୍ ସେ ମା ସରସ୍ୱତୀଙ୍କୁ ଅର୍ପଣ କରିଥିବେ ଯେଉଁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ, ସେଇ ପେନ୍ ନେଇକି ସେ ପରୀକ୍ଷାକୁ ଯିବେ, ନିଶ୍ଚିତ ଭାବରେ ମେଡ଼ିକାଲରେ ସକ୍ସେସ୍ ମିଳିବ ହିଁ ମିଳିବ। ଦେଖନ୍ତୁ, ଆପଣ କହିବେ କି ନ ପଢ଼ିଲେ କେମିତି ହେବ? ପଢ଼ା ତ ହେବ, ପଢ଼ିବେ ଆପଣ, କର୍ମ କରିବେ, କିନ୍ତୁ କିଛି ସମୟ ଯେଉଁ 108 ଥର 108 ଥର ଜପିଲେ, ତାକୁ ଜପିବା ପାଇଁ ମାତ୍ର 5 ମିନିଟ୍ ଲାଗେ। 5 ମିନିଟ୍, 5 ମିନିଟ୍, 10 ମିନିଟ୍, 10 ମିନିଟ୍ ଯଦି ଆପଣ ଏକାଗ୍ରତାର ସହ ମା ଯେଉଁ ମାଆଙ୍କ ମନ୍ତ୍ର ଜପୁଛନ୍ତି, ଜ୍ଞାନର ବୀଜ ମନ୍ତ୍ର ଜପୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କନସେନ୍ଟ୍ରେସନ୍ ବଢ଼ିବ, ମାଇଣ୍ଡ ଶାନ୍ତ ହେବ, ଯାହା ପଢ଼ିଥିବେ ସେସବୁ ମନେ ରହିବ। ସବୁଠୁ ବଡ଼ କଥା ହେଲା, ପରୀକ୍ଷା ହେଲେ ସେସବୁ ମନେ ପଡ଼ିବା ହିଁ ମେନ୍ କଥା। କାହିଁକିନା ସେଇ ଯେଉଁ 2 ଘଣ୍ଟା ଭିତରେ ଯାହା ପଢ଼ିଥିବେ ସେତିକି ମନେ ପଡ଼ିବା ଦରକାର ନା, ତ ସେସବୁ ମନେ ପଡ଼ିଯିବ। କାହିଁକିନା ମାଇଣ୍ଡ ଯେତେ ଶାନ୍ତ ରହିବ, ଯେତେ ପିସଫୁଲ୍ ରହିବ, ଯାହା ଆପଣ ପଢ଼ିଥିବେ ସେ ମନେ ପଡ଼ିଯିବ। ତେଣୁ ଏଟା ନିଟ୍ ଷ୍ଟୁଡେଣ୍ଟଙ୍କ ପାଇଁ ମୁଁ ବାରମ୍ବାର ମୋ ଲାଷ୍ଟ ଭିଡ଼ିଓରେ ବି ବୋଧେ କହିଛି କେଉଁ ଭିଡ଼ିଓରେ, ଏ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି ସେମାନେ ନିହାତି ଏଇ ଉପାୟଟା କରନ୍ତୁ ହିଁ କରନ୍ତୁ, ସେମାନଙ୍କୁ ସକ୍ସେସ୍ ମିଳିବ ହିଁ ମିଳିବ। ଆଉ ଏବେ ରହିଲା ସେ ଯେଉଁ ମାଷ୍ଟର ପ୍ଲାନ୍ଟା। ମାଷ୍ଟର ପ୍ଲାନ୍ ହେଲା, ଆପଣ କ'ଣ କରିବେ, କେଶରରେ ଟିକେ ଗଙ୍ଗାଜଳ ମିଶାଇଦେବେ, ଗଙ୍ଗାଜଳ ମିଶାଇକି ତାକୁ ଘୋଳ ବନେଇଦେବେ। ଯଦି ଆପଣଙ୍କୁ ସୁବିଧା ଅଛି, ଆପଣ ଯେଉଁ ଡାଳିମ୍ବ ଗଛର ଗୋଟେ କାଠି ଆଣିବେ, ସବୁଠୁ ବେଷ୍ଟ ଯେଉଁ ଡାହାଣ ହାତର ହେଉଛି ରିଙ୍ଗ ଫିଙ୍ଗର, ଡାହାଣ ହାତର ରିଙ୍ଗ ଫିଙ୍ଗରରେ ପିଲାର ମା, ଯେଉଁ ପିଲାର କୁ ଆପଣ ଏ ଉପାୟ କରିବେ, ଯେଉଁ ପିଲା ପାଇଁ, ତାର ମା, କେବଳ ମା ହିଁ ଏଇଟା କରିବେ, ତା ଜିଭରେ ଜିଭ ବାହାର କରିକି ଡାହାଣ ହାତ ଅନାମିକା ଆଙ୍ଗୁଠିରେ ସେ ଯେଉଁ କେଶର ଘୋଳରେ ଏଙ୍ଗ ଲେଖିବେ ଜିଭ ଉପରେ, ପିଲାର ଜିଭ ଉପରେ ମା ଲେଖିଦେବେ ଏଙ୍ଗ। ମୁଁ ଭଲ ଭାବେ ବୁଝେଇଦେଲି, ଆପଣମାନେ ବୁଝିଗଲେ। ପିଲାର ମା ପିଲାର ଜିଭ ଉପରେ ସରସ୍ଵତୀ ପୂଜା ଦିନ କେଶର ଘୋଳ ଯେଉଁ ଗଙ୍ଗାଜଳ ମିଶେଇକି ଘୋଳ ବନେଇଥିବେ, ସେଇଥିରେ ଏଙ୍ଗ ଲେଖିବେ। ଆ ଦ୍ୱାରା କ'ଣ ହେବ? ଏକ ତ ତା ଜିଭ ଉପରେ ଆପଣ ଅଭିମନ୍ତ୍ରିତ କରିଦେଲେ ଏଙ୍ଗ, ଯେଉଁଟାକି ଜ୍ଞାନର ବୀଜ ମନ୍ତ୍ର, ପ୍ଲସ୍ ମା ସରସ୍ୱତୀଙ୍କର କୃପା ରହିଲା, ଆଉ ତାଙ୍କ ମାଆଙ୍କର ବି କୃପା ରହିଲା। କାରଣ ମାଆର ଯେଉଁ ଆଶୀର୍ବାଦ ବି ବହୁତ ଜରୁରତ ପିଲାମାନଙ୍କ ପାଇଁ। ତ ମାନେ ଯେଉଁ ଜଗତଜନନୀ ମା ସରସ୍ୱତୀଙ୍କର କୃପା ରହିଲା, ମା ତାଙ୍କ ଜନ୍ମଦାତ୍ରୀର କୃପା ରହିଲା, ଦୁଇ ଜଣ ମାଆଙ୍କର କୃପା ସେ ପିଲା ଉପରେ ରହିଲା, ତା ଜିଭରେ ସେଇଟା ଅଭିମନ୍ତ୍ରିତ ହେଇଗଲା। ଆଉ ସେ ପିଲାକୁ ସବୁବେଳେ କହିବେ ସକାଳେ 11 ଥର, ସନ୍ଧ୍ୟାରେ 11 ଥର ଓଁ ଏଂ ସରସ୍ୱତୀ ନମ, ଏ ମନ୍ତ୍ରଟା ସେ ସବୁଦିନ ସକାଳେ ପିଲାକୁ ଶିଖେଇବେ 11 ଥର 11 ଥର। ତାପରେ ଦେଖିବେ ଆପଣଙ୍କ ପିଲାକୁ କ୍ଲାସ୍ରେ ଟପର ହେବାରେ କେହି ଅଟକେଇ ପାରିବ ନାହିଁ। ନିଶ୍ଚିତ ସେ ବହୁତ ଭଲ କରିବ, ଯେତିକି ସେ ତାର ନଲେଜ ଥିବ ତାଠୁ ବହୁତ ଅଧିକା ନଲେଜ ତାର ବଢ଼ିଯିବ। ଆଉ ସେ ମାନେ ତାର ମାନେ କ'ଣ ବିଦ୍ୟା ବି ଭଲ ହେବ, ଜ୍ଞାନ ବି ବଢ଼ିବ, ଆଉ ବାକ୍ସିଦ୍ଧି ବି ତାକୁ ପ୍ରାପ୍ତ ହେବ। ତ ମା ସରସ୍ୱତୀଙ୍କର ଯେଉଁ ଉପାସନା କରିକି ଆପଣମାନେ ବି ମାଆଙ୍କ ପାଖରୁ କୃପା ପାଆନ୍ତୁ, ଆପଣମାନଙ୍କ ପିଲାମାନଙ୍କ ପାଇଁ ବି କୃପା ମିଳିବ। ଆଉ ସରସ୍ଵତୀ ପୂଜା ଦିନ ଆପଣ ପିଆଜ, ରସୁଣ, ମାଛ, ମାଂସ ଏସବୁ ଖାଇବେନି। ଆଉ ଆପଣ ବି ଦିନ ସାରା ସେଦିନ ମାନେ ଏଇ ଯେଉଁ ଓଁ ଏଂ ସରସ୍ୱତୀ ନମ ଏ ମନ୍ତ୍ରଟା ଯେତେ ଜପ କରିବେ, ଆଉ ସେଦିନ କ୍ରୋଧ କରିବେନି, ଯେତେ ଖୁସି ଖୁସି ରହିବେ। ବସନ୍ତ ଋତୁ ଖୁସିର ଋତୁ, ତ ଆପଣ ସେ ଦିନ ସାରା ନା ତ କଳି ଝଗଡ଼ା ଏସବୁ କିଛି କରିବେ, ଆଉ ଖୁସିରେ ପୁରା ଦିନ ରହିବେ। ମା ସରସ୍ୱତୀଙ୍କର କୃପା ଆପଣମାନଙ୍କ ଉପରେ, ଆପଣମାନଙ୍କ ପିଲା ଉପରେ ପଡ଼ୁ, ଏଇ କାମନା କରି ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।